ସ୍ୱାମୀଙ୍କୁ ମାରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି, ଏଭଳି ଅଭିଯୋଗ ଆଣିଛନ୍ତି ସ୍ୱାମୀ ଖୋଦ୍ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ। ଘଟଣାଟି ଏମିତି ଥିଲା, ସ୍ୱାମୀ ହେଉଛନ୍ତି ରେଲୱେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ସେ ପ୍ରଥମେ ମଞ୍ଚେଶ୍ୱର ଅଞ୍ଚଳରେ ଚାକିରି କରିଥିଲେ ଏବଂ ତାଙ୍କୁ ବଦଳି ହୋଇଥିଲା ପରେ ପୁରୀକୁ। ଦୀର୍ଘ ଦିନ ପୁରୀରେ ରହିଲା ପରେ ଯେଉଁ ତାଙ୍କ ରହିଛନ୍ତି ଡ୍ରାଇଭର ଅଶୋକ ସାହୁଙ୍କ ସହ ତାଙ୍କ ସ୍ତ୍ରୀଙ୍କର ଅନୈତିକ ସମ୍ପର୍କ ଥିଲା ଏବଂ ସେ ପୁରୀରୁ ପୁଣି ଥରେ ଫେରିଥିଲେ ମଞ୍ଚେଶ୍ୱରକୁ ଏବଂ ଆସିଲା ପରେ ଦେଖିଥିଲେ ଯେ ତାଙ୍କ ସ୍ତ୍ରୀ ଯେଉଁ ଅଶୋକ ସାହୁ ରହିଛନ୍ତି ଡ୍ରାଇଭର, ତାଙ୍କ ସହ ଅନୈତିକ ସମ୍ପର୍କ ଥିଲା, ଯାହାକୁ ନେଇ ପରିବାର ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥିଲା। ତାପରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ଝଗଡ଼ା ହେଇଥିଲା, ଝଗଡ଼ାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ଯେ ସ୍ତ୍ରୀ ରହିଛନ୍ତି ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅଶୋକ ସାହୁ ଯେ ଡ୍ରାଇଭର ରହିଛନ୍ତି ଏବଂ ତାଙ୍କ ଦୁଇ ଜଣ ସହଯୋଗୀଙ୍କ ସହ ତାଙ୍କୁ ମାରିବା ପାଇଁ 1 ଲକ୍ଷ ଟଙ୍କା ସୁପାରି ଦେଇଥିଲେ ଏବଂ ସୁପାରି କ୍ରମେ ପ୍ରଥମେ ମଞ୍ଚେଶ୍ୱର ଅଞ୍ଚଳରେ ତାଙ୍କୁ ଆକ୍ରମଣ କଲେ ଏବଂ ଲକ୍ଷ୍ମୀ ସାଗର ଅଞ୍ଚଳରେ ବାରମ୍ବାର ତାଙ୍କୁ ଆକ୍ରମଣ କଲେ। ସେ ପ୍ରତ୍ୟେକ ଗୋଟିଏ ଲୋକ ଯିଏ ଅଶୋକ ସାହୁ ଯିଏ ଡ୍ରାଇଭର ଅଛନ୍ତି, ସେ ବାରମ୍ବାର ସ୍ୱାମୀଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ଏବଂ ସେ ବାରମ୍ବାର ଆସି ଥାନାର ଦ୍ୱାରସ୍ଥ। ଏବଂ କାଲିର ଯେଉଁ ସ୍ଥିତି ଥିଲା, ସନ୍ଧ୍ୟାବେଳ ସ୍ଥିତି ଯଦି ଦେଖିବା, ସ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ ଏବଂ ଅଭିଯୋଗ କ୍ରମେ ଯେଉଁ ମଞ୍ଚେଶ୍ୱର ଥାନା ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିଲା, ଅଶୋକ ସାହୁକୁ ଗିରଫ କରିଥିଲା ଏବଂ ଅଶୋକ ସାହୁ ଯେଉଁ ଦୁଇ ଜଣ ସହଯୋଗୀ ରହିଛନ୍ତି ସେମାନେ ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଜଣକୁ ବର୍ତ୍ତମାନ ସୁଦ୍ଧା କୁହାହେଉଛି ଯେ ପୋଲିସ ଗିରଫ କରିଛି। ଏବଂ ସ୍ତ୍ରୀଙ୍କ କଥା ଯଦି କହିବା, ସ୍ତ୍ରୀକୁ ଯେହେତୁ ସ୍ତ୍ରୀ ନିଜେ ଯେଉଁ ଅଶୋକ ସାହୁ ଡ୍ରାଇଭର ମାନିଛନ୍ତି, ସ୍ତ୍ରୀ ମାରିବା ପାଇଁ ସୁପାରି ଦେଇଥିଲେ 1 ଲକ୍ଷ ଟଙ୍କା ମାରିବା ପାଇଁ ଏବଂ ସ୍ତ୍ରୀ ବର୍ତ୍ତମାନ ନିଖୋଜ ଅଛନ୍ତି, ତାକୁ ନେଇ ମଧ୍ୟ ପୋଲିସ ବହୁତ କିଛି ତଦନ୍ତ କରୁଛି। ଯଦି ପ୍ରଶ୍ନ ଉଠୁଛି ଯେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନ୍ୟ ଜଣେ ପୁରୁଷ ପ୍ରବେଶ କରିବା ଏବଂ ଯେଉଁ ଡ୍ରାଇଭରଙ୍କ ସହ କେମିତି ଅନୈତିକ ସମ୍ପର୍କ ଗଢ଼ିଥିଲା ଏବଂ ଗଢ଼ିବାର କାରଣ ଏବଂ ଯେଉଁ ସ୍ୱାମୀଙ୍କୁ ମାରିବା ପାଇଁ ଏତେ ସବୁ ଯୋଜନା ପଛରେ ଆଉ କାହାର ହାତ ଅଛି କିମ୍ବା ଖାଲି ସ୍ତ୍ରୀ ନା ଆଉ କେହି କେହି ବଡ଼ ବାବୁଙ୍କର କିମ୍ବା ବଡ଼ ବଣିକା ଆକୁ ହାତ ଅଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଦେଖିବା ପାଇଁ ବାକି ରହିଲା ଯେଉଁ ମଞ୍ଚେଶ୍ୱର ଥାନା ପୋଲିସ ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁ ଦୋଷୀ ରହିଛନ୍ତି ତା ଉପରେ କ'ଣ ଦୃଢ଼ ଆକ୍ସନ୍ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।